ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆମର ପ୍ରଭାତୀ ମ୍ୟାଡମ, ଯେନ୍କି ଉପମୁଖ୍ୟମନ୍ତ୍ରୀ ଅଛନ୍, ସେମାନେ ନିଜେ ଘୋଷଣା କରିଛନ୍ ଯେ ମାର୍ଚ୍ଚ ସୁଦ୍ଧା ଯେନ୍ ମାନଙ୍କର ବି ଝିଅମାନେ 21 ବର୍ଷରେ ପାଦ ଦେଇଛନ୍ ବା 21 ବର୍ଷ ପୁରି ଗଲାନା, ସେମାନେ ସୁଭଦ୍ରା ଯୋଜନାରେ ଅନଲାଇନ ନେଇ କଲାର। କିନ୍ତୁ ସେମାନେ ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷ ଯଦି ପୁରି ଗଲାନା, ସେ ଝିଅମାନେ ବି ଅନଲାଇନ କରିପାରିବେ ଆଉ ଏଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ବୋଲି ପ୍ରଭାତୀ ମ୍ୟାଡମ ନିଜେ କହୁଛନ୍। ଆଉ ସେଇ ଝିଅମାନେ ବି ପାଇପାରିବେ। ଏଇଟା ଗୋଟେ ଖୁସି ଖବର ଦେଇଛନ୍ ଆମର ସବୁ ମହିଳା ମାନକେ। ତ ଦେଖୁନ୍ ଆଜ୍ଞା, ଆପଣମାନେ ଭିଡିଓ ଫାଷ୍ଟ ଟୁ ଲାଷ୍ଟ ତକ ଦେଖୁନ୍, ସବୁ କିଛି ଜାଣିପାରିବେ, ସ୍କିପ୍ ନାଇଁ କରିବେ, ଆପଣମାନଙ୍କ ଅନୁରୋଧ। ଆଉ ଯଦି ଭିଡିଓ ଭଲ ଲାଗୁଛେ ବେଲେ ଆପଣ ନିଶ୍ଚିତ ଭାବେ ଭିଡିଓ ଟିକେ ଲାଇକ୍ କରିବେ ଆଜ୍ଞା, ସେୟାର କରିବେ, କମେଣ୍ଟ କରିବେ। ଦେଖୁନ୍ ଆଜ୍ଞା, ଆର୍ ଗୋଟେ କଥା ବି କହୁଛନ୍ ତ, ଯେନ୍ ମାନେ ବି ନେଇ ପାଇଲାର, ବାଦ ପଡି ଯାଇଛନ୍, ଏଟା ମାନେ ମାର୍ଚ୍ଚ 7 ତାରିଖ ହେବା ସୁଭଦ୍ରା ଯୋଜନାର ଶେଷ ମାନେ ପର୍ଯ୍ୟାୟ, ପ୍ରଥମ କିସ୍ତି ସରିଯିବା, ତାପରେ ଆମର 2 ନମ୍ବର ମାନେ କିସ୍ତିଟା ଆରମ୍ଭ ହେଇଯିବା ମାର୍ଚ୍ଚ 8 ତାରିଖରୁ। ତ ଆମର ପ୍ରଭାତୀ ମ୍ୟାଡମ କହିଛନ୍, ଉପମୁଖ୍ୟମନ୍ତ୍ରୀ କହିଛନ୍, ସମସ୍ତ ମହିଳା ମାନକେ, ଯେନ୍ ମହିଳା ମାନେ ନାଇଁ ପାଇବାର, ଅଧୈର୍ଯ୍ୟ ନାଇଁ ହୁଅ, ବ୍ୟାଙ୍କରେ ଭିଡ ନାଇଁ କର, ସମସ୍ତଙ୍କେ ଭେରିଫାଏ କରି କରି, ଫିଜିକାଲ ଭେରିଫିକେସନ କରି କରି ସମସ୍ତଙ୍କେ ଦେବେ ବୋଲିକରି ସେ ଅନୁରୋଧ କରିଛନ୍। ଆଉ ସେ ନିଜେ ଆସିକରି ଯେନ୍ ମାନେ ପଇସା ନେବାର ସେମାନକେ ଦେବେ ବୋଲିକରି ନିଜେ ପ୍ରଭାତୀ ମ୍ୟାଡମ କହୁଛନ୍। ତ ଚାଲୁନ୍ ଆସନ୍, ଆପଣକେ ଦେଖଉଛେ କାଣା ପେପର ମାଧ୍ୟମରେ କହିଛନ୍, ଆପଣ ମାନକେ ଡିଟେଲ ସବୁ ଦେଖଉଛେ। ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷର ପାଦ ଦେଇଥିବା ଝିଅମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ। ଏଇଟା କନକ ନ୍ୟୁଜରେ 6:44 PM 27 ନଭେମ୍ବରରେ ବାହାରିছে। ତ ଦେଖୁନ୍ ଆଜ୍ଞା, ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟଙ୍କା ପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଥିବା କଥା ଉପମୁଖ୍ୟମନ୍ତ୍ରୀ କହିଥିଲେ। ମାର୍ଚ୍ଚ ବେଳକୁ ଯୁବତୀ ଯଦି 20 ବୟସରୁ 21 ବର୍ଷ ପାଦ ଦେଇଥିବେ, ତାହେଲେ ସେ ବି ଆବେଦନ କଲେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖୁନ୍ ଆଜ୍ଞା, ମାର୍ଚ୍ଚ ମାସ ସୁଦ୍ଧା 20ରୁ ମାନେ 21 ବର୍ଷକୁ ଯଦି ସେ ପାଦ ଦେଲେ ନା, ମାନେ 21 ବର୍ଷ ପୁରି ଗଲା ନା, ସେ ବି ପାଇବେ, ସେ ବି ଅନଲାଇନ କରିପାରିବେ ସୁଭଦ୍ରା ଯୋଜନା ବୋଲିକରି କହୁଛନ୍। ତ ଆଉ ଦେଖୁନ୍ ଆଜ୍ଞା, ପ୍ରଥମ କିସ୍ତି ଶେଷ ଦିନ ହେବ ମାର୍ଚ୍ଚ 7 ତାରିଖ। ଦେଖୁନ୍ ଆଜ୍ଞା, ଯେନ୍ଟା କି 3 ନମ୍ବର ପର୍ଯ୍ୟାୟ ତ ଦେଲା ନା, 4 ନମ୍ବର ପର୍ଯ୍ୟାୟ ମାର୍ଚ୍ଚ 7 ତାରିଖ ଦିନ ହେବା, ସେଟା ଏକା ମାନେ ପ୍ରଥମ କିସ୍ତି ସମସ୍ତଙ୍କର ହେଇଯିବା। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆହେବ। ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ ଯାଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଯାଇ ସୁଭଦ୍ରା ଟଙ୍କା ଦେବେ ବୋଲି କହିଛନ୍ତି। ଆଧାର ଆଉ ରାସନ କାର୍ଡରେ ମ୍ୟାଚିଂ ନାହିଁ, ଠିକ ସେ ଦେଖିକି ଭେରିଫାଏ କରିଦେବା ପାଇଁ କହିଛନ୍ତି। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ପାଇବେ। କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ। ଏବେ ସୁଦ୍ଧା 80,46,000 ମହିଳାଙ୍କୁ ଟଙ୍କା ମିଳି ସାରିଛି। ଦେଖ ଆଜ୍ଞା, ଏବେ ବି ଯେନ୍ ମାନେ କରିବେ, ସେଟା ମାର୍ଚ୍ଚ ଆଡେ ଏକା ପାଇବେ ସେମାନେ। ବାକି ଆବେଦନକାରୀଙ୍କ ଫିଜିକାଲ ଭେରିଫିକେସନ ପାଇଁ ବ୍ଲକ ସ୍ତରରେ କୁହାଯାଇଛି। ଅଯୋଗ୍ୟ ହେଇଯାଇଥିବା 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ପ୍ରାୟ ଜିଲ୍ଲାରେ ବିଭାଗୀୟ ଅଧିକାରୀ ରିଭ୍ୟୁ କରି 22% ଅସୁବିଧା ଦୂର କରିପାରିଛନ୍ତି। ବଣ୍ଡାଘାଟିରେ 1711 ଜଣ ମହିଳାଙ୍କ ଭିତରୁ 572 ଜଣ ସୁଭଦ୍ରା ପାଇସାରିଲେଣି। ବାକି ଥିବା ଅନ୍ୟମାନଙ୍କର ଫିଜିକାଲ ଭେରିଫିକେସନ ହେଲେ ସେମାନେ ପାଇବେ। ଏନେଇ ବିଭାଗୀୟ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖୁନ୍ ଆଜ୍ଞା, ଆପଣମାନଙ୍କ ଅନୁରୋଧ, ଯେନ୍ ଆଜ୍ଞା ମାନେ ବି ଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍, ଯଦି ଭଲ ଲାଗୁଛି ବୋଲେ ଆପଣମାନେ ନିଶ୍ଚିତ ଭାବେ ଭିଡିଓକେ ଲାଇକ୍, ସେୟାର, କମେଣ୍ଟ କରନ୍ ଆଜ୍ଞା। ଆପଣମାନଙ୍କର ଉପରେ ସବୁ। ତ ଧନ୍ୟବାଦ ସାର୍, ଆପଣମାନଙ୍କୁ ନମସ୍କାର। ଆର୍ ଯଦି ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ ଆଜ୍ଞା। ଯଦି ଏନ୍ତା ସବସ୍କ୍ରାଇବ କରିଥିବେ, ଆପଣମାନକେ ଏନ୍ତା ସରକାରୀ ନୂଆ ନୂଆ ଯୋଜନା, ଯେନ୍ଟା କି ନୂଆ ନୂଆ ଅପଡେଟ ମାନେ ଆସୁଥିବେ, ଆପଣମାନକେ ନିଶ୍ଚିତ ଭାବେ ଭିଡିଓ ମାଧ୍ୟମରେ ଏନ୍ତା ଅପଲୋଡ କରି କରି ଆପଣକେ ମାନେ ଦେଖାବି। ଆଉ ଆପଣ ପାଖେ ନୋଟିଫିକେସନ ଯିବା, ନୋଟିଫିକେସନ କେ କ୍ଲିକ୍ କରିଦେଲେ ଆପଣ ନିଶ୍ଚିତ ଭାବେ ସବୁ ଜାଣିପାରିବେ, କାର ପାଖେ ଯିବାର ପଡବା, କାର ପାଖେ ଯିବାର ନାଇଁ ପଡେ। ଧନ୍ୟବାଦ ସାର୍, ନମସ୍କାର ସମସ୍ତଙ୍କୁ।